କନ୍ଦେଇଥାନ୍ତି ସିଏ, ଯିଏ କେବେ ଏକଥା କହି କଥା ଆରମ୍ଭ କରିଥାନ୍ତି କି ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି। ସମୟ ଶିଖେଇ ଦିଏ ଯେଉଁ ସବୁ ଅଜବ ଗଜବ କଥା, ତାହା କେବେ ଶିଖେଇ ପାରେନି କପାଳ ଲିଖନ କି ହାତର ରେଖା। ତାହା ନିଜ ଲୋକଙ୍କ ଶବ୍ଦ ହିଁ ହୋଇଥାଏ ଯାହା ହୃଦୟ ଭାଙ୍ଗି ଦେଇଥାଏ। ଲୋକଙ୍କର କାମ ଲୋକଙ୍କୁ କରିବାକୁ ଦିଅ। ସେମାନେ ଯଦି ତୁମ ବିଷୟରେ ଗପୁଛନ୍ତି, ତାଙ୍କୁ ଗପିବାକୁ ଦିଅ, ତାଙ୍କୁ ବାଧା ପହଞ୍ଚାଅନି। ଗୋଟିଏ କଥା ଜାଣି ରଖନ୍ତୁ, ଯଦି ରାସ୍ତାରେ ଭୁକୁଥିବା ପ୍ରତ୍ୟେକଟି କୁକୁରକୁ ଆପଣ ପଥର ମାରି ଚାଲିବେ, ତେବେ ନିଜ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେ ନାହିଁ। ସମୟ ଭଲ ଥିଲେ ଭୁଲ ବି ମଜାରେ ଚାଲିଯାଏ, ଆଉ ଯଦି ସମୟ ଖରାପ ଥାଏ, ମଜା ବି ବଡ଼ ଭୁଲର କାରଣ ହୋଇଯାଏ। ତୁମର କର୍ମ ହିଁ ତୁମର ଭାଗ୍ୟକୁ ନିର୍ଦ୍ଧାରଣ କରିବ। ଏବେ ନିର୍ଭର ତୁମ ଉପରେ, ତୁମେ ଭଲ କର୍ମ କରିଛ କି ଖରାପ କର୍ମ କରିଛ। କେଡ଼େ ଅଜବ ବିଡ଼ମ୍ବନା ଦେଖ, ଭାଗ୍ୟ ଆଉ ହୃଦୟ ଭିତରେ କେବେ ଭଲ ସମ୍ପର୍କ ହୋଇପାରେ ନାହିଁ। ଯାହା ହୃଦୟ ଚାହିଁଥାଏ ତାହା କେବେ ଭାଗ୍ୟରେ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ ତାହା ହୃଦୟକୁ ପସନ୍ଦ ଆସିନଥାଏ। ଜୀବନରେ କିଛି ଉପଲବ୍ଧି ଚାହୁଁଥିଲେ ଗୋଟିଏ କଥା ମନେ ରଖନ୍ତୁ, ଧୈର୍ଯ୍ୟ ଏବଂ ସାହସକୁ ନିଜଠାରୁ କେବେ ହାରିବାକୁ ଦିଅନ୍ତୁ ନାହିଁ। ଯାହାର ଧୈର୍ଯ୍ୟ ନାହିଁ, ଯାହାର ଆଗକୁ ବଢ଼ିବାର ସାହସ ନାହିଁ, ନା ତାର ବର୍ତ୍ତମାନ ଅଛି ନା ତାର ଭବିଷ୍ୟତ ଅଛି। ମଣିଷ ଭବିଷ୍ୟତରେ ପଶ୍ଚାତାପ କରିବାର ଆଉ ଗୋଟିଏ କାରଣ, ସମୟ ଥିଲେ କୁହେ ଏବେ ମୋ ବୟସ ହୋଇନାହିଁ, ଆଉ ସମୟ ଚାଲିଗଲେ କୁହେ ଆଉ ମୋର ବୟସ ନାହିଁ। ନିଜ ପରିଶ୍ରମ ଉପରେ ଯଥେଷ୍ଟ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଦେଖିବେ ଦିନେ ଘଣ୍ଟା ଆଉ କାହା ହାତରେ ଥିବ, କିନ୍ତୁ ସମୟ ଆପଣଙ୍କର ଚାଲିଥିବ। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି କେବେ ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ଥାଏ, ଯେତେ ଭଲ ପାଇବା ଦେଖେଇ ହେଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ଏ ମଣିଷ କେବେ ସୁଧୁରିବନି। ଭୁଲ କରି ମଧ୍ୟ ନିଜ ଦୋଷକୁ ମାନନ୍ତି ନାହିଁ, ଆଉ ନିଜର ସମ୍ପୂର୍ଣ୍ଣ ବଳକୁ ସାରି ଦିଅନ୍ତି ଅନ୍ୟକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ। କେହି କାହାକୁ କିଛି ବି କହିବାକୁ ସୁଯୋଗ ଦିଏ ନାହିଁ। ସିଏ ତ କେବଳ ମଣିଷର ଅଭଦ୍ରାମି, ଯାହା କାହାର ସରଳତାକୁ ସୁଯୋଗ ଭାବି ନେଇଥାଏ। ସମସ୍ତଙ୍କୁ ଆଖି ମୁଜି ଭଲ ପାଉନାହିଁ, କାରଣ ମଣିଷ ଯାହା ହୋଇଥାଏ ତାହା ସିଏ ଦେଖାଯାଇ ନଥାଏ। ଯିଏ ପ୍ରେମ କରୁଛ ନା, ଟିକେ ସମ୍ଭାଳିକି, କାରଣ ପ୍ରେମ ତୁମକୁ ଅଧା ହୋଇପାରେ, ହେଲେ ଧୋକା ପୁରା ମିଳିବ। ଆଉ ଯେବେ ଧୋକା ମିଳିବ ନା, ତୁମ ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ନୂଆ ପୋଷାକ, ନୂଆ ମଣିଷ ଆଉ ନୂଆ ସମ୍ପର୍କ ସବୁବେଳେ ଭଲ ଲାଗିଥାଏ, କିନ୍ତୁ ପୁରୁଣା ହୋଇଗଲେ ମଣିଷ ପୁଣି ନୂଆ ଖୋଜିଥାଏ। ଏ ଦୁନିଆ ବହୁତ ନିଷ୍ଠୁର। ଯିଏ ସବୁ ସହିଯାଏ, ଭଗବାନ ତାଙ୍କର ହିଁ ଅଧିକ ପରୀକ୍ଷା ନିଅନ୍ତି। ଆଉ ଯିଏ କହିବା ଶିଖିଯାଏ, ଅନ୍ୟକୁ କଷ୍ଟ ଦେବା ଶିଖିଯାଏ, ଛଳ କପଟ କରି ଅନ୍ୟକୁ ଠକିବା ଶିଖିଯାଏ, ସିଏ ଖୁସିରେ ଉନ୍ନତି କରିବା ଶିଖିଯାଏ।